ଲୋକମାନେ କୁହନ୍ତି ଯେ ମନ୍ଦିର ପତାକା ଅପୋଜିଟ୍ ସାଇଡ଼୍ରେ ଉଡ଼େ, ବଟ୍ ଖାଲି ଏତିକି ଦୁଃଖ ଯେ ବାଇକ୍ରେ ଆସିନି, ଟ୍ରେନ୍ରେ ଆସିନି, ସେତିକି ଦୁଃଖ ଟିକେ ଲାଗୁଛି। ଭିଡ଼ ଦେଖିପାରୁଥିବେ, କେତେ ଦୂର ଯାଇ ଲମ୍ବା ଲାଇନ୍ ଲାଗିଛି। ତ ଜଗନ୍ନାଥ ମନ୍ଦିର ସାମ୍ନାରେ ଏବେ ମୁଁ ଠିଆ ହେଇଛି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଆଜି ହେଉଛି ଥାର୍ଡ଼ ଡେ, ମାନେ ମୁଁ ପରଦିନ ଆସିଥିଲି ଟ୍ରେନ୍ରେ, ସବୁ ଲାଗିଛି। କାଲି ଯାଇଥିଲି କୋଣାର୍କ, କୋଣାର୍କରେ ହାଲକା ଫୁଲକା ଯେମିତି ହଉ ଟିକେ ଟିକେ ବୁଲିଦେଲି। ସୋ ଆଜି ଯିବା ଦିନ ବେଳେ ମନ୍ଦିର ନଜାରା ଦେଖିବା ପାଇଁ। ଆଜି ଆକ୍ଚୁଆଲି ମୁଁ ସକାଳୁ ଯାଇଥିଲି, ଦର୍ଶନ କରିପାରିଲିନି, ଏତେ ଲମ୍ବା ଲାଇନ୍ ଭାଇ, ମୋ ମୁଣ୍ଡରେ ହାତ ଦେଇକି ମୁଁ ପଳେଇଲି। ମାନେ ପାଖାପାଖି 4 କିଲୋମିଟର ଖଣ୍ଡେ ଲାଇନ୍ ଲାଗିଛି। ମୁଁ ଦେଖିକି ମୋ ହାୱାଟା ଏଇଠି ଗଲା। ମୁଁ କହିଲି ଏବେ କରିବିନି, ଦ୍ୱିପହରେ ଟିକେ ଫାଙ୍କା ଥାଏ, ଦ୍ୱିପହରେ ଦର୍ଶନ କରିବି ଆଉ ପଳେଇବା ଟ୍ରେନ୍ରେ। ଆଉ ସୋ ଚାଲ ଏବେ ଯିବା, ଦିନ ବେଳେ ମନ୍ଦିର ନଜାରା କେମିତି ଦେଖିବା, କେମିତି ଭିଡ଼ ଅଛି ବି ମୁଁ ଦେଖେଇବି। ଚାଲ ଯିବା।
Fly so high, I'm hypnotized. What's up is down, what's left is right. Chase.
ତ ଏଇଠି ମୁଁ ରହିଛି। ତ ଏଇ ଭିତରେ 9 ନମ୍ବର ରୁମ୍ରେ ମୁଁ ରହିଛି। ଚାଲ ଯିବା, ଦେଖିବା। ତ ଏବେ ଆସିକି ପହଞ୍ଚିଗଲି ବଡ଼ ଦାଣ୍ଡରେ। ତ ଭାଇ, ଭିଡ଼ ଦେଖିପାରୁଥିବେ, କେତେ ଦୂର ଯାଇ ଲମ୍ବା ଲାଇନ୍ ଲାଗିଛି ଭାଇ। ଏଇଠୁ ମନ୍ଦିର ଆହୁରି 2 କିଲୋମିଟର। ଭିତରେ ବସି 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 ଯାଇକି ପହଞ୍ଚିଲା ବେଳକୁ ହାଲତ ଖରାପ। ସେ ପାଇଁ ମନ୍ଦିର ଯାଇଥିଲି, ବଟ୍ ଭିଡ଼ ଦେଖିକି ଆଉଥରେ ରିଟର୍ନ ପଳେଇଲି ରୁମ୍କୁ। ରୁମ୍ରେ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆଉ ଥରେ ବାହାରି ଆସିଛି। ଆଉ ଯିବା, ଦେଖିବା ଦିନ ବେଳର ନଜାରା। ଆଜି ଟିକେ ପାଗ ମାନେ ମେଘୁଆ କରିଛି, ସେ ପାଇଁ ଟିକେ ଏତେ ଲାଇଟ୍ ଦେଖାହେଉଥିବ କି ନାହିଁ ମୁଁ ଜାଣିନି। ଆଜି ଟିକେ ପାଗ ନର୍ମାଲ୍ କରିଛି। ଆଉ ତ ଫାଇନାଲି ମୁଁ 10 ମିନିଟ୍ ଚାଲି ସାରିଲା ପରେ ଆସି ପହଞ୍ଚିଗଲି ମନ୍ଦିର ଯେଉଁଠି ଏଣ୍ଟ୍ରି ଗେଟ୍ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ସୋ ଲାଇନ୍ ପୁରା ଲାଗିଛି ପ୍ରବଳ ମାତ୍ରାରେ, ବହୁତ ଦୂରିଆ ଯାଇ ଲାଇନ୍ ଲାଗିଛି ଭାଇ। ହାଲତ ଖରାପ ହେଇଗଲା ଦେଖିକି। ମୁଁ କହିଲି ଏବେ ହେବନି, ଦ୍ୱିପହରେ ହିଁ ଯିବା ମନ୍ଦିର। ଆଉ ମନ୍ଦିରରେ ତ କ୍ୟାମେରା ଫ୍ୟାମେରା, ମୋବାଇଲ ଫୋବାଇଲ କିଛି ବି ଏଲାଉ ନାହିଁ। ଚାଲ ଯିବା। ଶ୍ରୀ ମନ୍ଦିର ଟିକେ ଦୂରିଆରେ ଦେଖା ହେଉଥିବ, ଆଉ ଟିକେ ପାଖକୁ ଯାଇକି ଦେଖାଉଛି, ଚାଲ। ଇଏ ହେଉଛି ଦିନ ବେଳେ ମନ୍ଦିର ନଜାରା। ୟାର, ଏବେ ବି ମୁଁ କାଲି ପରଦିନ ଦେଖେଇଥିଲି ବି ଯେ ଯେଉଁ ଲୋକମାନେ କୁହନ୍ତି ଯେ ମନ୍ଦିର ପତାକା ଅପୋଜିଟ୍ ସାଇଡ଼୍ରେ ଉଡ଼େ, ବଟ୍ ସେମିତି କିଛି ନୁହେଁ। ଏବେ ବି ଦେଖନ୍ତୁ, ଏଇ ତଳ ପତାକାଟା ଉଡ଼ୁଛି ଲେଫ୍ଟ ସାଇଡ଼୍ରେ, ମନ୍ଦିର ପତାକା ବି ଉଡ଼ୁଛି ଲେଫ୍ଟ ସାଇଡ଼୍ରେ। ତ କିଏ ଜାଣି କହିବା, ଚାଲ, ଯାହା ଲୋକ କହିଛନ୍ତି, ବଟ୍ ଏଇଟା ପ୍ରାୟତଃ ସତ ନୁହେଁ, କିନ୍ତୁ ମୁଁ ରିଆଲିଟି ଦେଖୁଛି। ମନ୍ଦିର ପତାକା ଦେଖ, ଉପରେ ଉଡ଼ୁଛି ଲେଫ୍ଟ ସାଇଡ଼୍କୁ, ଏଇଠି ତଳେ ବି ଉଡ଼ୁଛି ଲେଫ୍ଟ ସାଇଡ଼୍କୁ, ଏଇଠି ଗୋଟେ ଛୋଟ ମନ୍ଦିର ଅଛି, ସେଇଠି ବି ଉଡ଼ୁଛି ଲେଫ୍ଟ ସାଇଡ଼୍କୁ। ତ ଫାଇନାଲି ଆସିକି ଏତେ ଖୁସି, ମାନେ ଭାବି ହେବନି, ବହୁତ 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 ଖୁସି। ବଟ୍ ଖାଲି ଏତିକି ଦୁଃଖ ଯେ ବାଇକ୍ରେ ଆସିନି, ଟ୍ରେନ୍ରେ ଆସିଛି, ସେତିକି ଦୁଃଖ ଟିକେ ଲାଗୁଛି। ଏ ପାଇଁ ଯାହା ହେଲେ ବି ମୁଁ ରାଇଡ଼ର ନା, ତ ମୋତେ ବାଇକ୍ ଦରକାର, ସବୁବେଳେ ବାଇକ୍ ଦରକାର। ବାଇକ୍ରେ ହିଁ ମୁଁ ବୁଲିବା ପାଇଁ ପସନ୍ଦ କରେ। ବଟ୍ ଛାଡ଼, ସୋଲ୍ଡର ବି ତ ଯାଇଛି, ମିନିମମ୍ 6 ମନ୍ଥ ଲାଗିବ, ମୁଁ କହିଛି ଆଗ ଭିଡ଼ିଓରେ। ତ 6 ମନ୍ଥ ଲାଗିବ ମୋତେ ଠିକ୍ ହେବା ପାଇଁ। ତାପରେ ବାଇକ୍ ବି ଏବେ ବି ତ ମୁଣ୍ଡରେ ପଡ଼ିଛି, ବାଇକ୍ ବି ଆସିନି, ଆଉ ଥୋଡ଼ି ନା ହଙ୍କ ନେଇକି ଆସିବି ଏତିକି ଦୂର। ଠିକ୍ ଅଛି, ଚାଲ ଆଗକୁ ଯିବା ଆଉ ଆଗରେ ଦେଖିବା ଆଉ ଦିନ ବେଳେ କ'ଣ କେମିତି ଲାଗୁଛି ସବୁ। ଚାଲ। ଆଉ ଗରମ ଭାଇ ଅଲଗା ଲେବୁଲର। ଆଜି ହେଉଛି ମାର୍ଚ୍ଚ 31 ତାରିଖ। ମୁଁ ଟିକେ ଭିଡ଼ିଓ ଲେଟ୍ରେ ଆସିବ, କ'ଣ ପାଇଁ ମୁଁ ଲ୍ୟାପଟପ୍ ନେଇକି ଆସିନି ଏଠୁ, ମୁଁ ତ ସେ ପାଇଁ।
ଟିକେ ଲେଟ୍ରେ ହିଁ ଆସିବ। ତ ଠିକ୍ ଅଛି, ଚାଲ ଆଉ ଆଗକୁ ଯିବା, ସମୁଦ୍ର ପାଖକୁ ଯିବା, ସେଇଠିକା କିଛି ଭିଡ଼ିଓ ଦେଖିବା। ଏଇଠି ତ ଜଗନ୍ନାଥ ମନ୍ଦିର ଦେଖେଇଲି। ସୋ ଅସମ୍ ଲାଗୁଛି, ଅସମ୍। ମାନେ ଦିନ ବେଳେ ଆଜି ଆକ୍ଚୁଆଲି ଖରା ବି ନାହିଁ ଏତେ, ତ ଗରମ କିନ୍ତୁ ପ୍ରବଳ ଲାଗୁଛି, ପ୍ରବଳରୁ ପ୍ରବଳ ଗରମ ଲାଗୁଛି। ତ ଚାଲ ସମୁଦ୍ର ପାଖକୁ ଯିବା, ସେଇଠି ପହଞ୍ଚିକି କଥା ହେବା। ଗଳିରେ ଭିଡ଼ ପୁରା ଅଲଗା ଲେବୁଲର, ପୁରା ଅଲଗା ଲେବୁଲର ଭିଡ଼। ସମୁଦ୍ର ପାଖ ଫାଇନାଲି ତିନି ଛକିରେ ଆସି ପହଞ୍ଚିଗଲି। ଏଇଟା ଗୋଟେ, ଏଇଟା ଗୋଟେ। ଏବେ ଯିବା ରାଇଟ୍ ସାଇଡ଼୍ରେ, ମାନେ ସେପଟେ ହେଉଛି ଲେଫ୍ଟ ସାଇଡ଼୍, ସମୁଦ୍ର ପଳେଇବ। ରାଇଟ୍ ସାଇଡ଼୍କୁ ଯାଇକି ଆଉ ଥରେ ରାଇଟ୍ ସାଇଡ଼୍ ଗଲେ ବହୁତ ସ୍ୱର୍ଗଦ୍ୱାର। ସୋ ଚାଲ ଯିବା ସ୍ୱର୍ଗଦ୍ୱାର, ଦେଖିବା ଆଜି ସେଇଠି କେମିତି ସିନ୍ ଅଛି। ଚାଲ। ସୋ ଫାଇନାଲି ସ୍ୱର୍ଗଦ୍ୱାର ପହଞ୍ଚିଗଲି ଆସିକି। ଏଇଟା ହେଉଛି ସ୍ୱର୍ଗଦ୍ୱାରର ପଛ ଗେଟ୍, ସେପଟେ ହେଉଛି ସାମ୍ନା ଗେଟ୍। ଚାଲ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଚାଲିଛି। ଚାଲ, ଜୟ ସିଆରାମ, ଜୟ ଜଗନ୍ନାଥ। ସ୍ୱର୍ଗଦ୍ୱାର, ସ୍ୱର୍ଗର ଦ୍ୱାର। ଏଇଠି ଗୋଟେ ଲମ୍ବା ଷ୍ଟୋରି ଅଛି କି ଏଇଠି କେବେ ବି ନିଆଁ ଲିଭେନି। ମୁଁ ଆରଥର ବି କହିଛି, ଏଇଠି କେବେ ବି ନିଆଁ ଲିଭେନି। ତ ଏପଟେ ସବୁ ଶୁଏଇଛନ୍ତି। ଗୋଟେ ଜୁଇ ପୋଡ଼ା ହେଉଛି। ଏଇଠି କେବେ ବି ନିଆଁ ଲିଭେନି, ଏଇଟା ହେଉଛି ସ୍ୱର୍ଗଦ୍ୱାରର ଖାସିୟତ। ଏଇଠି ଜଣେ ଅଛନ୍ତି, ସେ ଏଇଠି। ତ ଫାଇନାଲି ଏବେ ଆସି ଗୋଟେ ଆଉ ଥରେ ଆସି ପହଞ୍ଚିଗଲେ ସମୁଦ୍ର। ଆଉ ଥରେ ମାନେ କ'ଣ, ଥରେ ତ ଆସିଲେ ଆଉ ପରଦିନ ତ ଆସିନଥିଲେ, କାଲି ତ ପଳେଇଲେ କୋଣାର୍କ। ଚାଲ, ଏବେ ଆସି ପହଞ୍ଚିଗଲେ ସମୁଦ୍ର ପାଖକୁ। ସମୁଦ୍ର ପାଖରେ ଏଇଆ ସନ୍ଧ୍ୟାବେଳେ ସବୁ ଦୋକାନ ଖୋଲା ହୁଏ, ଏବେ ସବୁ ବନ୍ଦ ଅଛି, ସବୁ ବନ୍ଦ ଅଛି ପୁରା ଟୋଟାଲ। ଖରା ବି ମାନେ ଖରା ହେଇନି, ବଟ୍ ଆଜି ବହୁତ ଗୁଳୁଗୁଳି ହେଉଛି। ଖରା ହୁଏ ତ ସେପାଇଁ ଦିନ ବେଳେ ଖୋଲନ୍ତିନି। ଆଗରେ ଦେଖା ହେଉଥିବ ସମୁଦ୍ର। ଚାଲ ଆଉ ଟିକେ ପାଖକୁ ଯାଇକି ଦେଖିବା। Wow, what a beautiful nature! So ଅଟୋର ଲୁମ ନାହିଁ, ସବୁ ଝଡ଼ି ଯାଇଛି। ଆଉ ଏଇଟା ହେଉଛି ପୁରୀ ସି ବିଚ୍। ଫାଇନାଲି ଆସି ମୁଁ ପହଞ୍ଚିଗଲି ପୁରୀ ସି ବିଚ୍ରେ। ଓହ, କ'ଣ ଲାଗୁଛି! ସବୁ ଗାଧଉଛନ୍ତି, ବଟ୍ ମୋତେ ଟିକେ ଥଣ୍ଡା ହେଇଯାଇଛି ତ ମୁଁ ଗାଧେଇବିନି। ଏଇଠି ଗୋଟେ ବଢ଼ିଆ ମନ୍ଦିର ହେଇଛି, ପୁରା ମସ୍ତ ମନ୍ଦିର, ବଢ଼ିଆ ମନ୍ଦିର ହେଇଛି ନା? ଓଡ଼ିଆ ବୁଝିପାରନି? ଏଇ ଛୁଆଟା ତାର ବଢ଼ିଆ ମନ୍ଦିର ଗୋଟେ ବନେଇଛି। ପାଣି ଆସିଲା ବେଳକୁ ସେ ମନ୍ଦିରକୁ କୁଣ୍ଡେଇକି ଧରୁଛି, ମାନେ ମନ୍ଦିରଟା ନ ଭାଙ୍ଗୁ ଯେମିତି କଡ଼ା। ରିଟର୍ନ ଗଲାବେଳେ ଆଉ ଚାଲିକି ଖରାରେ ଯାଇହେବନି, ବହୁତ ଗରମ ଲାଗୁଛି। ସୋ ଗୋଟେ ଟୋଟୋରେ ବସିକି ଯାଉଛେ ଆଉ ଟୋଟୋ। ସୋ ଫାଇନାଲି ଆଉ ଥରେ ପଳେଇ ଆସିଲେ ମନ୍ଦିର ପାଖକୁ, ସିଜ୍ ମନ୍ଦିର। ଓ ଭାଇ, ଖରାରେ ପୁରା ହାଲତ ଖରାପ। ଯାଅ 20 ଟଙ୍କା ଇଏରେ, ମାନେ ଟୋଟୋ ଭଡ଼ାରେ ଆସିକି ପହଞ୍ଚିଗଲେ ଏଇଠୁ। ସୋ ଚାଲ ଯିବା। ଆଜି ତ ଟ୍ରେନ୍ ଅଛି 4:20ରେ, ଦେଖିବା ଆଉ ଖଜା ଫଜା ଟିକେ କିଣି ନେଇକି କଥା ହେବ ଆଉ। ସୋ ଫାଇନାଲି ବୁଲି ବୁଲାକି ଆସିକି ରୁମ୍କୁ ପହଞ୍ଚି ଯାଇଥିଲେ। ଏବେ ରୁମ୍ ଛାଡ଼ିଦେବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ସେ ବାବା ବି ଆସିକି କହିଲେଣି ରୁମ୍ ଛାଡ଼, ନହେଲେ ପୁଣି ଆଉ ଥରେ ପେ ଆଉଟ୍ କରିବ। ମୁଁ ରୁମ୍ ଛାଡ଼ିଦେବା, ଜିନିଷପତ୍ର ନେଇକି ଉପରେ ମନ୍ଦିର ଅଛି, ମନ୍ଦିରରେ ରଖିଦେବା। Bye bye room, bye bye, ଜୟ ଜଗନ୍ନାଥ। ଚାଲ, ଆଉ ଥରେ ଆସିଲେ ଦେଖାହେବ। ଏଇ ରୁମ୍କୁ କହିକି ଯାଉଛି, ଆଉ ଥରେ ଆସିଲେ ଦେଖାହେବ। ତ ଚାଲ ଯିବା, ବେଗ୍ ଗୁଡ଼ାକ ଉପରେ ରଖିକି। ସକାଳେ ତ କହିଥିଲି ମନ୍ଦିର ଯାଇପାରୁନଥିଲେ, କ'ଣ ପାଇଁକି ସେଇଠି ମନ୍ଦିରରେ ବହୁତ ଲମ୍ବା ଲାଇନ୍ ଥିଲା। ଏଇନା ଯେମିତି ହଉ ଆଡ଼ଜଷ୍ଟ କରିକି ମନ୍ଦିର ଯିବା। ମନ୍ଦିର ଯାଇକି ଆସିକି ପଳେଇବା ଟ୍ରେନ୍ରେ। ଆଉ ଚାଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଫାଇନାଲି ଭୋଗ ବି ନେଇ ଆଇଲେ ଯାଇକି। ତ ଚାଲ, ଏବେ ଯିବା ଟ୍ରେନ୍ ପାଖକୁ। ଫାଇନାଲି ଆଉ ଥରେ ରୁମ୍ ଛାଡ଼ିକି, ସବୁ ଛାଡ଼ିକି ଆସିଗଲେ। ଭିଡ଼ ଏବେ ବି ଲାଗିଛି ବହୁତ ଜୋର। ସୋ ଚାଲ, ବସ୍ରେ ଚଢ଼ିକି ଯିବା ପ୍ଲାଟଫର୍ମ, କାହିଁକିନା ଟାଇମ୍ ହେଇଗଲାଣି 3:30, 4ଟା ବେଳେ ଟ୍ରେନ୍ ଅଛି। ଚାଲ, ଜଲ୍ଦି ଜଲ୍ଦି ଯିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହେଇଛି ମାନେ 6.5 ଘଣ୍ଟା, 7 ଘଣ୍ଟାର ଜର୍ଣ୍ଣି କରିକି ହାଲତ ଖରାପ। ଟାଇମ୍ ଆସିକି ହେଇଗଲାଣି 12ଟା। ମାନେ ଆଜି ଟ୍ରେନ୍ ଏତେ ଲେଟ୍ ହେଲା ଯେ 11:50ରେ ଟ୍ରେନ୍ ଆସିକି ପହଞ୍ଚେଇଲା। ଆସିକି ମୋ ହାଲତ ଖରାପ। ମୁଁ ଆଉ ଓହ୍ଲେଇଲା ବେଳେ ଭିଡ଼ିଓ ବନେଇ ପାରିଲିନି। ବ୍ୟାଗ୍ ଧରି ଘୋଷାରି ଘୋଷାରି ଯାହା ମାନେ ଭିଡ଼ିଓ ଟୋଟାଲି ବନେଇ ପାରିଲିନି। ଘରେ ପହଞ୍ଚିକି ଭିଡ଼ିଓ ବନଉଛି। ସୋ ଚାଲ, ଆଜି ପୁରା ଥକି ଯାଇଛି। ଚାଲ, ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। Thank you for watching, bye bye. Jay Jagannath, Jay Siyaram, bye bye.